ଡକାୟତି ଘଟଣାର ମୁଖ୍ୟ ଅଭିଯୁକ୍ତ, ତାକୁ ବର୍ତ୍ତମାନ ରିମାଣ୍ଡରେ ନେଉଛି ପୋଲିସ।
ସମ୍ବଲପୁର ରେ ରାଜସ୍ଥାନ ପୋଲିସ। ସମ୍ବଲପୁର ଜିଲ୍ଲାର ମୁଖ୍ୟ କାରାଗାରରେ ବନ୍ଦୀ ଥିବା କୁଖ୍ୟାତ ଡକାୟତ ସୁବୋଧ ସିଂକୁ ରିମାଣ୍ଡରେ ନେବା ପାଇଁ ସମ୍ବଲପୁର ପହଞ୍ଚିଛି ରାଜସ୍ଥାନ ପୋଲିସ। ରାଜସ୍ଥାନ ସଶସ୍ତ୍ର ପୋଲିସ ବାହିନୀ ଓ ଏସ୍କର୍ଟ ସହ ସମ୍ବଲପୁର ମଣ୍ଡଳ କାରାଗାରରେ ଆଜି ପହଞ୍ଚିଛି। ରାଜସ୍ଥାନ ଉଦୟପୁରରୁ 25 କେଜି ସୁନା ଡକାୟତି ଘଟଣାରେ ସୁବୋଧ ସିଂଙ୍କ ହାତ ଥିବା ନେଇ ରିମାଣ୍ଡରେ ନେଉଛି ରାଜସ୍ଥାନ ପୋଲିସ। ଅପରାଧୀ ସୁବୋଧ ସିଂକୁ ରିମାଣ୍ଡ ନେବା ପାଇଁ 2 ଦିନ ପୂର୍ବରୁ ରାଜସ୍ଥାନ ପୋଲିସ ସମ୍ବଲପୁରକୁ ଆସିଥିବା ନେଇ ସୂଚନା ରହିଛି। 2025 ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ା ରଜାସ୍ଥିତ ମାନାପୁରାମ ଗୋଲ୍ଡ ଫାଇନାନ୍ସରୁ ବନ୍ଧୁକ ଦେଖାଇ 28 କେଜି ସୁନା ଲୁଟ୍ ହୋଇଥିଲା। ଏହି ଘଟଣାର ମାଷ୍ଟର ମାଇଣ୍ଡ ସୁବୋଧ ସିଂ ରହିଥିଲା। ସୁବୋଧଙ୍କ ନାଁରେ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ରାଜସ୍ଥାନ, ମହାରାଷ୍ଟ୍ର ଭଳି ରାଜ୍ୟଗୁଡ଼ିକରେ 28ଟି କେସ୍ ରହିଛି। ସେଥିମଧ୍ୟରୁ 12ଟି ସୁନା ଲୁଟ୍ ଘଟଣା ରହିଛି। ତେବେ ଏହା ପୂର୍ବରୁ ସମ୍ବଲପୁର ପୋଲିସ କୁଖ୍ୟାତ ସୁବୋଧ ସିଂକୁ ପଶ୍ଚିମବଙ୍ଗ ବେହୁର ଜେଲ୍ରୁ ଆଣିଥିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।